ସରିଲାଣି ଧାନ କିଣା, ହେଲେ ଏବେ ବି ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ମଣ୍ଡିରେ ପଡ଼ି ରହି ଗଜା ହେବାକୁ ବସିଲାଣି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଅର୍ଜୁନପୁର ଏବଂ ଗୌଡ଼ଗୋଠ ପ୍ୟାକ୍ସରେ ବର୍ଷାରେ ଭିଜି ଧାନ ଗଜା ହେଉଥିବା ଦେଖିବାକୁ ମିଳିଛି। ଦେଓଗାଁ ବ୍ଲକର 13ଟି ମଣ୍ଡିରେ 2071 ଜଣ ଏବଂ ଗୁଡ଼ଭେଳା ବ୍ଲକର 8ଟି ପ୍ୟାକ୍ସରେ 1760 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକୃତ କରିଛନ୍ତି।
କେନ୍ ଗାଁ ତମର ଗାଁ? ତମେ ବି ଅର୍ଜୁନପୁର ଗାଁ? ହେନ୍ତା କେଁ?
କିନ୍ତୁ ଆଜି ପର୍ଯ୍ୟନ୍ତ ଧାନ ବିକ୍ରି କରି ନପାରିଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ତେବେ ଦେଓଗାଁ ବ୍ଲକ ଗୌଡ଼ଗୋଠ କୃଷି ସମବାୟ ସମିତିରେ 506 ଚାଷୀ 24,000 କ୍ୱିଣ୍ଟାଲ ଧାନ ବିକ୍ରି କରିବା ପାଇଁ ପଞ୍ଜୀକୃତ କରିଛନ୍ତି। ହେଲେ ଜୁନ୍ 30 ପର୍ଯ୍ୟନ୍ତ 19,620 କ୍ୱିଣ୍ଟାଲ ଟାର୍ଗେଟ୍ ଆସିଥିବାରୁ 497 ଜଣ ଚାଷୀ 18,805 କ୍ୱିଣ୍ଟାଲ ଧାନ କିଣା ହୋଇଛି ସେମାନଙ୍କଠାରୁ। ଏବେ ଏହି ଧାନ ମଣ୍ଡିରେ 65 ଜଣ ଚାଷୀଙ୍କ 2028.96 କ୍ୱିଣ୍ଟାଲ 5000 ବସ୍ତା ଧାନ ପଡ଼ି ରହିଥିବା ଚିତ୍ର ଦେଖିବାକୁ ମିଳିଛି।
ମିଲ୍ରୁ ଗାଡ଼ି ଆସବାର୍ ନାଇଁ ଆର୍ ଇନୁ ଯିବା କେନ୍ତା କରି? 4-5 ଦିନ, 15 ଦିନ ହେଲାନ ଧାନ ପଡ଼ିକିରି ଅଛି। ମିଲ୍ରୁ ଟୋଟାଲି ଗାଡ଼ି ଆସବାର୍ ନାଇଁ ଆଉ ଧାନ ବି ବହୁତ ଖରାପ ହେଇଗଲାନ। ଆଉ ଟୋକନ ବି ଲେସ୍ ହେଇଯିବାକେ ହେଲାନ। 30 ତାରିଖ ଲେସ୍ ହେବା ସବୁ ଟୋକନ ବୋଲେ ଆମେ ଚାଷୀ ଆର୍ କେନ୍ତା କର୍ମା? ବହୁତ ଅସୁବିଧା ହେବାର ପଡୁଛି। ଫେନ୍ ଆସବାର୍, ହଁ, ଏଇଟା ଫେନ୍ ଖରିଫ ଚାଷ ଆସବାକେ ହେଲାନ। ଖରିଫ ଚାଷ ଲାଗି ଫେନ୍ ପ୍ରିପେୟାର ହେଲେ ବିହନ ବି ନି ପାଇବାର୍ କାଲି। ଧାନ ବିକିକିରି ଲେବର ପେମେଣ୍ଟ ଦେଇ ନି ପାରବାର୍ କାଲି। ଆର୍ କେନ୍ ପାଇମୁ ଯେ ପଇସା ଦେମୁ ହେଲେ?
ଜଲ୍ଦି ମିଲର ଗାଡ଼ି ପଠାତା ବୋଲେ ଧାନ ଜଲ୍ଦି ଯାଇପାରତା। ବର୍ଷା ଜୋର ହଉଛେ ବର୍ଷା ଆଜ୍ଞା। ଆମେ ଇଆଡ଼େ ଇନ ଧାନ ଯୋଗୁ ମୁକେ ସିଆଡ଼େ ଚାଷବାସ କରି ଯିମୁ ଆମେ। ଏଛେନ୍ କାଁ କରମୁ ଆଜ୍ଞା, ଚାଷୀ ଲୋକ ନି ଜୁଗଲେ ନି ଚଲୁଛେ ଫେର୍। ଗଜା ଧାନ କାଁ କରମୁ ଆଜ୍ଞା, ଇନେ ତ ପଡ଼ି ରହିଛେ। ମିଲର ଯେବେ ଆଇବା ତେବେ ନେବା ଆରୁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ସରିଲାଣି ଧାନ କିଣା, ହେଲେ ଏବେ ବି ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ମଣ୍ଡିରେ ପଡ଼ି ରହି ଗଜା ହେବାକୁ ବସିଲାଣି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଅର୍ଜୁନପୁର ଏବଂ ଗୌଡ଼ଗୋଠ ପ୍ୟାକ୍ସରେ ବର୍ଷାରେ ଭିଜି ଧାନ ଗଜା ହେଉଥିବା ଦେଖିବାକୁ ମିଳିଛି। ଦେଓଗାଁ ବ୍ଲକର 13ଟି ମଣ୍ଡିରେ 2071 ଜଣ ଏବଂ ଗୁଡ଼ଭେଳା ବ୍ଲକର 8ଟି ପ୍ୟାକ୍ସରେ 1760 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକୃତ କରିଛନ୍ତି।
କେନ୍ ଗାଁ ତମର ଗାଁ? ତମେ ବି ଅର୍ଜୁନପୁର ଗାଁ? ହେନ୍ତା କେଁ?
କିନ୍ତୁ ଆଜି ପର୍ଯ୍ୟନ୍ତ ଧାନ ବିକ୍ରି କରି ନପାରିଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ତେବେ ଦେଓଗାଁ ବ୍ଲକ ଗୌଡ଼ଗୋଠ କୃଷି ସମବାୟ ସମିତିରେ 506 ଚାଷୀ 24,000 କ୍ୱିଣ୍ଟାଲ ଧାନ ବିକ୍ରି କରିବା ପାଇଁ ପଞ୍ଜୀକୃତ କରିଛନ୍ତି। ହେଲେ ଜୁନ୍ 30 ପର୍ଯ୍ୟନ୍ତ 19,620 କ୍ୱିଣ୍ଟାଲ ଟାର୍ଗେଟ୍ ଆସିଥିବାରୁ 497 ଜଣ ଚାଷୀ 18,805 କ୍ୱିଣ୍ଟାଲ ଧାନ କିଣା ହୋଇଛି ସେମାନଙ୍କଠାରୁ। ଏବେ ଏହି ଧାନ ମଣ୍ଡିରେ 65 ଜଣ ଚାଷୀଙ୍କ 2028.96 କ୍ୱିଣ୍ଟାଲ 5000 ବସ୍ତା ଧାନ ପଡ଼ି ରହିଥିବା ଚିତ୍ର ଦେଖିବାକୁ ମିଳିଛି।
ମିଲ୍ରୁ ଗାଡ଼ି ଆସବାର୍ ନାଇଁ ଆର୍ ଇନୁ ଯିବା କେନ୍ତା କରି? 4-5 ଦିନ, 15 ଦିନ ହେଲାନ ଧାନ ପଡ଼ିକିରି ଅଛି। ମିଲ୍ରୁ ଟୋଟାଲି ଗାଡ଼ି ଆସବାର୍ ନାଇଁ ଆଉ ଧାନ ବି ବହୁତ ଖରାପ ହେଇଗଲାନ। ଆଉ ଟୋକନ ବି ଲେସ୍ ହେଇଯିବାକେ ହେଲାନ। 30 ତାରିଖ ଲେସ୍ ହେବା ସବୁ ଟୋକନ ବୋଲେ ଆମେ ଚାଷୀ ଆର୍ କେନ୍ତା କର୍ମା? ବହୁତ ଅସୁବିଧା ହେବାର ପଡୁଛି। ଫେନ୍ ଆସବାର୍, ହଁ, ଏଇଟା ଫେନ୍ ଖରିଫ ଚାଷ ଆସବାକେ ହେଲାନ। ଖରିଫ ଚାଷ ଲାଗି ଫେନ୍ ପ୍ରିପେୟାର ହେଲେ ବିହନ ବି ନି ପାଇବାର୍ କାଲି। ଧାନ ବିକିକିରି ଲେବର ପେମେଣ୍ଟ ଦେଇ ନି ପାରବାର୍ କାଲି। ଆର୍ କେନ୍ ପାଇମୁ ଯେ ପଇସା ଦେମୁ ହେଲେ?
ଜଲ୍ଦି ମିଲର ଗାଡ଼ି ପଠାତା ବୋଲେ ଧାନ ଜଲ୍ଦି ଯାଇପାରତା। ବର୍ଷା ଜୋର ହଉଛେ ବର୍ଷା ଆଜ୍ଞା। ଆମେ ଇଆଡ଼େ ଇନ ଧାନ ଯୋଗୁ ମୁକେ ସିଆଡ଼େ ଚାଷବାସ କରି ଯିମୁ ଆମେ। ଏଛେନ୍ କାଁ କରମୁ ଆଜ୍ଞା, ଚାଷୀ ଲୋକ ନି ଜୁଗଲେ ନି ଚଲୁଛେ ଫେର୍। ଗଜା ଧାନ କାଁ କରମୁ ଆଜ୍ଞା, ଇନେ ତ ପଡ଼ି ରହିଛେ। ମିଲର ଯେବେ ଆଇବା ତେବେ ନେବା ଆରୁ।